Hello student, welcome to Rashmi Education. ଚାଲ, ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସମୟାନୁବର୍ତ୍ତିତା ଯେଉଁ ପଢ଼ିଥିଲେ, ତାର ଅଭ୍ୟାସ କାର୍ଯ୍ୟ ଆଜି କରିବା। ତେବେ ଦେଖ, ନିଜ ଭାଷାୟ ବାକ୍ୟତ୍ରୟଣ ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରମ ଲିଖତ। ଅର୍ଥାତ୍ ନିଜ ଭାଷାରେ ଦୁଇଟି ବାକ୍ୟରେ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। ଦେଖ ତାହେଲେ ନା, ମାଧବ ପ୍ରଥମ ଦିବସେ ଯଦା କକ୍ଷ ସମୀପಂ ଗଚ୍ଛତ୍ ତଦା କିମ୍ ପଶ୍ୟତ୍। ମାନେ ମାଧବ ଯେତେବେଳେ ପ୍ରଥମ ଦିନ ଶ୍ରେଣୀ ପାଖକୁ ଗଲା, ସେତେବେଳେ ସେ କ'ଣ ଦେଖିଲା? ନା, ମାଧବ ଯେତେବେଳେ ପ୍ରସ୍ତୁତ ହୋଇ ସ୍କୁଲକୁ ଗଲା, ସେଠି କ'ଣ ଦେଖିଲା? ସବୁ ଛାତ୍ର ଶ୍ରେଣୀରେ ଉପସ୍ଥିତ ଅଛନ୍ତି ଏବଂ ପାଠପଢ଼ା ବି ଆରମ୍ଭ ହୋଇଛି। ବୁଝିହେଲା? ଏବେ ଖ ନମ୍ବର ଦେଖ। ଦ୍ୱିତୀୟ ଦିବସେ ଶିକ୍ଷକ ମାଧବಂ କିମ୍ ଅବଦତ୍, କିମ୍ ବଦତ୍? ଯଥା ଦ୍ୱିତୀୟ ଦିନ ଶିକ୍ଷକ ମାଧବକୁ କ'ଣ କହିଲେ? ନା, କହିଲେ ଯେ ତଥାପି କୌଣସି ଡେରିରେ, ମାନେ କୌଣସି କାରଣ ଡେରି ହେଲା, ସେ ପୁଣି 10 ମିନିଟ୍ ଡେରିରେ ପହଞ୍ଚିଲା। ଶିକ୍ଷକ ପୁଣି କହିଲେ, ତୁମେ ଠିକ୍ ସମୟରେ ଆସୁନାହଁ, ଏହା ବଡ଼ ଦୁଃଖର କଥା। ଗ ନମ୍ବର ଦେଖ। ତୃତୀୟ ଦିନେ ମାଧବ ବିଦ୍ୟାଳୟ ଗତ୍ୱା କିମ୍ ପଶ୍ୟତ୍। ଅର୍ଥାତ୍ ତୃତୀୟ ଦିନ ମାଧବ ବିଦ୍ୟାଳୟକୁ ଯାଇ କ'ଣ ଦେଖିଲେ? ଦେଖ ନା, ତୃତୀୟ ଦିନେ ମାଧବ ଚେଷ୍ଟା କରି 15 ମିନିଟ୍ ପୂର୍ବରୁ ସ୍କୁଲରେ ପହଞ୍ଚିଲା। ଦେଖିଲା ଯେ ମୁଖ୍ୟ ଫାଟକ ବନ୍ଦ ଅଛି। ସେଠାରେ ସେ ଅପେକ୍ଷା କଲା ଏବଂ 8ଟା 55ରେ ସ୍କୁଲର ସେବକ ଆସି ଫାଟକ ଫିଟାଇଲେ। କ୍ରମଶଃ ଅନ୍ୟ ପିଲାମାନେ ଓ ଛାତ୍ରମାନେ ମଧ୍ୟ ସେଠିକି ଆସିଲେ। ଠିକ୍ ସମୟରେ ମାନେ ଘଣ୍ଟା ବାଜିଲା, ପାଠପଢ଼ା ଆରମ୍ଭ ହେଲା। ତାପରେ କେହି ଜଣେ ମଧ୍ୟ ଡେରିରେ ସେଦିନ ଆସିଲେ ନାହିଁ। ଘ ନମ୍ବର ଦେଖ। ମାଧବ ତୃତୀୟ ଦିବସେ କଥମ ବିସ୍ମିତ ଅଭବତ୍। ମାଧବ ତୃତୀୟ ଦିନ କାହିଁକି ବିସ୍ମିତ ହେଲା? କାହିଁକି ହେଲା? ନା, 15 ମିନିଟ୍ ପୂର୍ବରୁ ସ୍କୁଲରେ ପହଞ୍ଚିଥିବାରୁ ମାଧବ ଖୁସି ଥିଲା। କିନ୍ତୁ ଶିକ୍ଷକ କହିଲେ, ତୁମର ସମୟ ଜ୍ଞାନ ନାହିଁ। ଏଣୁ ମାଧବ ବିସ୍ମିତ ହେଲା। ବୁଝିପାରିଲ? ଏବେ ଦେଖ ଉଁ ନମ୍ବର। ସେ କହିଛି, ଶିକ୍ଷକ ସସ୍ମିତ ମାଧବ କିମ୍ ବୋଧୟତ୍। ଅର୍ଥାତ୍ ଶିକ୍ଷକ ମୁରୁକି ହସି ମାଧବକୁ କ'ଣ ବୁଝାଇଲେ? କ'ଣ ବୁଝାଇଲେ? ନା, ଶିକ୍ଷକ ଟିକିଏ ମୁରୁକି ହସି ମାଧବକୁ ବୁଝାଇଲେ ଯେ ଡେରି ଆସିବା ଠିକ୍ ନୁହେଁ, 15 ମିନିଟ୍ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହେଁ। ସେ ସମୟରେ ସେ କୋଠରୀରେ କିଛି ପାଠ ପଢ଼ି ପାରିଥାନ୍ତା। ଏବେ ଦେଖ 2 ନମ୍ବର। 2 ନମ୍ବର ଦେଖ, ସେ କହିଛି, ନିଜ ଭାଷାୟ ଏକ ପଦାମକମ୍ ଅତି ସଂକ୍ଷିପ୍ତମ ଉତ୍ତର ଲିଖିତ। ଅର୍ଥାତ୍ ନିଜ ଭାଷାରେ ଏକ ପଦରେ ବା ଅତି ସଂକ୍ଷେପରେ ଉତ୍ତର ଲେଖିବା ହେଲା। ଦେଖ କ'ଣ କହିଛି ନା, ମାନବସ୍ୟ ମହାନ ଗୁଣ କହ। ତାହେଲେ ଆମେ କ'ଣ ଲେଖିବା? ନା, ସମୟାନୁବର୍ତ୍ତିତା। ଖରେ ଭାରତୀୟାନାମ ସମୟ ଜ୍ଞାନମ ନାସ୍ତି ଇତି କେ ବଦନ୍ତି। ତାହେଲେ ଭାରତୀୟମାନଙ୍କର ସମୟ ଜ୍ଞାନ ନାହିଁ ବୋଲି କେଉଁମାନେ କୁହନ୍ତି? ଉତ୍ତର ହେଲା ମୂର୍ଖମାନେ ବା ମୂଢ଼ା। ଗ ନମ୍ବର ହେଉଛି, ଓଡ଼ିଶା ରାଜ୍ୟ କସ୍ୟ ଗୁଣନୁସାରಂ ପଞ୍ଚାଙ୍ଗମ ପ୍ରଚଳିତ। ଅର୍ଥାତ୍ ଓଡ଼ିଶା ରାଜ୍ୟର କାହାର ଗଣନା ଅନୁସାରେ ପାଞ୍ଜି ଚାଲୁଛି? ଉତ୍ତର ଲେଖିବ ସାମନ୍ତ ଚନ୍ଦ୍ରଶେଖରସ୍ୟ। ତାପରେ ଘ ନମ୍ବର ଦେଖ। ଭାରତୀୟ ସମୟ ଗଣନା ଅନୁସାରେଣ ଭାରତବର୍ଷେ କିମ୍ ପ୍ରଚଳିତ। ଅର୍ଥାତ୍ ଭାରତୀୟ ସମୟ ଗଣନା ଅନୁସାରେ ଭାରତବର୍ଷରେ କ'ଣ ଚାଲୁଛି? ଲେଖିବ ଘ ନମ୍ବର ଉତ୍ତର ପଞ୍ଚାଙ୍ଗ ହେଲା। ତାପରେ ଉଁ ନମ୍ବର ଲେଖ, ଲଜ୍ଜିତ ମାଧବ ଶିକ୍ଷକସ୍ୟ ସମୀପେ କିମ୍ କୃତବାନ। ମାନେ ଲଜ୍ଜିତ ମାଧବ ଶିକ୍ଷକଙ୍କ ପାଖରେ କ'ଣ କଲା? ଉତ୍ତର ଲେଖିବ କ୍ଷମା ଯାଚନାମ। ତାପରେ ଚ ନମ୍ବର ଦେଖ ଦେଇଛି, କସ୍ମିନ୍ ସମୟେ ଘଣ୍ଟାନାଦଃ ଜାତଃ। କେତେବେଳେ ଘଣ୍ଟା ବାଜିଲା? ଉତ୍ତର ଲେଖିବ ନବବାଦନେ। 6 ନମ୍ବର ହେଉଛି, ବିଦ୍ୟାଳୟସ୍ୟ ସେବକଃ କଦା ଆଗଚ୍ଛତ୍। ସ୍କୁଲର ସେବକ କେତେବେଳେ ଆସିଲେ? ଲେଖିବ 6 ନମ୍ବର କ'ଣ ନା ପାଦନନ ବବାଦନ ହେଲା। ତାପରେ ଦେଖ ଜ ନମ୍ବର କହିଛି, ବିଦ୍ୟାଳୟସ୍ୟ କିମ୍ ପିହିତ ସାମିତ ମାଧବ ଅପଶ୍ୟତ୍। ମାନେ ସ୍କୁଲର କ'ଣ ବନ୍ଦ ଥିଲା ବୋଲି ମାଧବ ଦେଖିଲା? ଲେଖିବ ମୁଖଦ୍ୱାରମ। ତାପରେ ଲେଖିବ ଝ ନମ୍ବର। ଝ ନମ୍ବର ଦେଇଛି, ତୃତୀୟ ଦିବସେ ମାଧବ ବିଶେଷ ପ୍ରୟାସେନ କସ୍ମିନ୍ ସମୟେ ବିଦ୍ୟାଳୟಂ ଗଚ୍ଛତ୍? ଅର୍ଥାତ୍ ତୃତୀୟ ଦିନରେ ମାଧବ ବିଶେଷ ପ୍ରଚେଷ୍ଟାରେ କେଉଁ ସମୟରେ ସ୍କୁଲକୁ ଗଲା? ଲେଖିବ 15 ନିମେଷ ପୂର୍ବମ୍, ଅର୍ଥାତ୍ 15 ମିନିଟ୍ ପୂର୍ବରୁ। ତାପରେ ଦେଖ, ନିୟ ନମ୍ବର ଦେଖ, ସେ କହିଛି ଗ୍ରାମ ବିଦ୍ୟାଳୟ କହ ପାଠମ ସମୀପ ଉଚ୍ଚ ବିଦ୍ୟାଳୟಂ ଗଚ୍ଛତ୍। ଅର୍ଥାତ୍ ମାନେ କିଏ ଗାଁ ସ୍କୁଲରେ ପାଠ ପଢ଼ି ସାରି ଉଚ୍ଚ ବିଦ୍ୟାଳୟକୁ ଗଲା? ଉତ୍ତର କ'ଣ ଲେଖିବ ନା ମାଧବ। ବୁଝିପାରିଲ? ଏବେ ଲେଖ ଏକ, ଏବେ ଦେଖିବ 3 ନମ୍ବର କ'ଣ ଦେଇଛି। ସେ କହିଛି ସନ୍ଧି ବିଚ୍ଛେଦମ କୁରୁତ, ଅର୍ଥାତ୍ ସନ୍ଧି ବିଚ୍ଛେଦ କର। ଦେଇଛି କକ୍ଷାରମ୍ଭ, ଅର୍ଥାତ୍ କକ୍ଷା ଯୁକ୍ତ ଆରମ୍ଭ। ତାପରେ ଦେଇଛି କକ୍ଷାୟାମ ଉପସ୍ଥିତ, ଯଥା କକ୍ଷାୟାମ ଯୁକ୍ତ ଉପସ୍ଥିତ। ତାପରେ ଦେଇଛି ପ୍ରାଦଦାତ, ଅର୍ଥାତ୍ ପ୍ରଯୁକ୍ତ ଅବଦାତ। ତାପରେ ପ୍ରାପ୍ତୁମସୌ, ଅର୍ଥାତ୍ ପ୍ରାପ୍ତୁମ ଯୁକ୍ତ ଅସୌ। ନାଗଚ୍ଛତି, ଅର୍ଥାତ୍ ନ ଯୁକ୍ତ ଆଗଚ୍ଛତି। କେନାପି, କେନ ଯୁକ୍ତ ଅପି। ତାପରେ ତମନ୍ତେରେଣ, ତମ ଯୁକ୍ତ ଅନ୍ତରେଣ। ଏକମପି, ଏକଃ ଯୁକ୍ତ ଅପି। ତତ୍ରାସିତ୍, ତତ୍ର ଯୁକ୍ତ ଅସିତ୍। କଶ୍ଚିତ୍, କହ ଯୁକ୍ତ ଚିତ୍। ଅବିକା ଦେଖ, ସନ୍ଧିମ୍ କୁରୁତ ମାନେ ସନ୍ଧି କରିବା ହେଲା। ପିହିତମ୍ ଯୁକ୍ତ ଅସିତ୍, ତାହେଲେ ପିହିତମ୍ ଆସିତ୍, ପିହିତମ୍ ମା ଆସିତ୍ ହେଲା, ପିହିତ ମା ସିତ୍। ବୁଝିପାରିଲ? ଶିକ୍ଷକାଃ ଯୁକ୍ତ ଚ, ତାହେଲେ ଶିକ୍ଷକାଶ୍ଚ। ଏକଃ ଯୁକ୍ତ ଅପି, ତାହେଲେ ଏକୋପି। ପୁନଃ ଯୁକ୍ତ ଅବଦତ୍, ପୁନର୍ବଦତ୍। ଆଗମନಂ ଯୁକ୍ତ ଅପି, ଆଗମନପି। ଦ୍ୱାରಂ ଯୁକ୍ତ ଅଭିତଃ, ତାହେଲେ ଦ୍ୱାରମିଭିତଃ, ମାନେ ଦ୍ୱାରಂ ଭିତଃ। ତାପରେ ଶାସ୍ତ୍ର ଯୁକ୍ତ ଅଧ୍ୟୟନମ୍, ଲେଖିବ ଶାସ୍ତ୍ରୋଧ୍ୟୟନମ୍। ତାପରେ ଦେଇଛି କ୍ଷଣମ୍ ଯୁକ୍ତ ଅପି, ଲେଖିବ କ୍ଷଣ ଅପି, କ୍ଷଣମପି ହେଲା, କ୍ଷଣମପି। ତାପରେ ବିଳମ୍ବ ଯୁକ୍ତ ନ, ତାହେଲେ ଲେଖିବ ବିଳମ୍ବୋନ। ତାପରେ ନ ଯୁକ୍ତ ଅସ୍ତି, ନାସ୍ତି। ଏବେ ଦେଖ 5 ନମ୍ବର କହିଛି, ଦେଖ କହିଛି ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖିତ, ଅର୍ଥାତ୍ ରେଖାଙ୍କିତ ପଦମାନଙ୍କର ବିଭକ୍ତି ନାମ ଲେଖ। ତାହେଲେ ଦେଖ, ପିତା ସର୍ବାଣୀ ସାଧନାନି ତସ୍ମୈ ଦତ୍ତବାନ, ତାହେଲେ କ'ଣ ଲେଖିବା ନା ଏଇଟା ହେଉଛି ଦ୍ୱିତୀୟ ବିଭକ୍ତି ଲେଖିବା, ସର୍ବାଣୀ ଦ୍ୱିତୀୟ ବିଭକ୍ତି। ତାପରେ ଖ ନମ୍ବର ଦେଇଛି ସହ ବିଦ୍ୟାଳୟମ୍ ଅଗଚ୍ଛତ୍, ସହଟା ହେଉଛି ପ୍ରଥମ ବିଭକ୍ତି। ଗ ନମ୍ବର ଦେଇଛି ଭୋ ଛାତ୍ର, ଭୋଃ ଛାତ୍ର ଯଥାକାଳମ୍ ଆଗଚ୍ଛତୁ, ଅର୍ଥାତ୍ ପ୍ରଥମ ବିଭକ୍ତି। ଛାତ୍ରାଣାಂ ପୁରତଃ ଲଜ୍ଜିତଃ ଅଭବତ୍, ଏଇଟା ହେଉଛି ଷଷ୍ଠୀ ବିଭକ୍ତି, ଛାତ୍ରାଣାಂ ଷଷ୍ଠୀ ବିଭକ୍ତି। ଉଁଟା ହେଉଛି କ୍ରମେଣ ସର୍ବେ ଛାତ୍ରାଃ ସମାଗତାଃ, ଅର୍ଥାତ୍ ତୃତୀୟ ବିଭକ୍ତି। କ୍ରମେଣ ହେଉଛି ତୃତୀୟ ବିଭକ୍ତି। ବୁଝିପାରିଲ? ଏବେ ଦେଖ 6 ନମ୍ବର। 6 ନମ୍ବର କହିଛି ରେଖାଙ୍କିତ ପଦାନାମ ବିଭକ୍ତି କାରଣମ୍ ଲିଖିତ, ଅର୍ଥାତ୍ ରେଖାଙ୍କିତ ପଦମାନଙ୍କର ବିଭକ୍ତି କାରଣ ଲେଖ। ଦେଇଛି ସ ପୂର୍ବମ୍ ଆଗତବାନ, ଏଇଟା ହେଉଛି କର୍ତ୍ତରୀ, ସ ହେଉଛି କର୍ତ୍ତରୀ। ଖ ହେଉଛି ଶ୍ରୀମନ୍ ଅହಂ ବିଳମ୍ବେନ ନାଗଚ୍ଛାମି, ଏଇଟା ହେଉଛି ହତଉ, ବିଳମ୍ବନ ହେଉଛି ହତଉ। ଗ ନମ୍ବର ହେଉଛି ମମ ମନସି ଦୁଃଖମ୍, ମନସି ହେଉଛି ଅଧିକରଣ। ଘ ନମ୍ବର ହେଉଛି ଗଚ୍ଛତା କାଳେಂ ସ ଅବଗତବାନ, ଅର୍ଥାତ୍ ଅପବର୍ଗେ। ଉଁ ନମ୍ବର ହେଉଛି ଓଡ଼ିଶା ରାଜ୍ୟ ପଞ୍ଚାଙ୍ଗମ ପ୍ରଚଳିତ, ଅର୍ଥାତ୍ ଅଧିକରଣେ। 7 ନମ୍ବର ଦେଖ, ବାକ୍ୟାନି ରଚୟତି, ଦେଖ ବାକ୍ୟ ରଚନା କରିବା। ପ୍ରଥମ ଦେଇଛି ଦତ୍ତବାନ ବା ଦେଲେ, ପିତା ମହ୍ୟಂ ଫଳಂ ଦତ୍ତବାନ, ତସ୍ମୈ ତା ଅର୍ଥ ହେଉଛି ତାଙ୍କୁ, ତସ୍ମୈ ଗୁରବେ ନମଃ। ପୂର୍ବମ୍ ବା ପୂର୍ବରୁ, ଶୟନାତ୍ ପୂର୍ବಂ ହରିಂ ସ୍ମର। କ୍ରମେଣ କ୍ରମରେ, କ୍ରମେଣ ବୟಂ ଗମିଷ୍ୟାମଃ। ପୁରତଃ, ପୁରତଃ ଅର୍ଥ ଆଗରେ, ମନ୍ଦିରସ୍ୟ ପୁରତଃ ଭକ୍ତାଃ ସନ୍ତି।
ଅନ୍ତରେଣ ବା ବ୍ୟତୀତ ଧର୍ମମ୍ ଅନ୍ତରେଣ ସୁଖମ୍ ନାସ୍ତି। 8 ନମ୍ବର ଦେଖ, ଦେଇଛି କ'ଣ ନା ଶୁଦ୍ଧମ୍ ଉତ୍ତରମ୍ ନିରୂପୟତ, ଅର୍ଥାତ୍ ଠିକ୍ ଉତ୍ତରଟି ବାଛିକି ଲେଖ। ମାଧବ କଦା କକ୍ଷାରମ୍ଭ ଇତି ସୂଚନା ପ୍ରାପ୍ତବାନ। ତାହେଲେ ଆ ଭିତରୁ କେଉଁଟା ହେବ ଦେଖ, ଲେଖିବ ନବବାଦନେ ହେଲା। ଖ ନମ୍ବରରେ କହିଛି କହ ମାଧବାୟ କକ୍ଷାମୁପ୍ରବେଷ୍ଠୁମ୍ ଅନୁମତିಂ ପାଦଦାତ, ଅର୍ଥାତ୍ କ'ଣ ଲେଖିବ ନା ଶିକ୍ଷକ। ତାପରେ ଲେଖିବ ଗ ନମ୍ବର କହିଛି କଦା ଘଣ୍ଟାନାଦଃ ଜାତଃ। ଗ ନମ୍ବର କହିଲା ନବବାଦନେ। ଘ ନମ୍ବର କ'ଣ? ଘ ନମ୍ବରରେ କହିଛି କେ ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ଆତ୍ମପ୍ରବଚନମ୍ କୁର୍ବନ୍ତି। ଘ ନମ୍ବର କହିଛି ମୂଢ଼ାହା ହେଲା। ତାପରେ ଉ ନମ୍ବର ଦେଖ, ଉ ନମ୍ବର କହିଛି ଶିକ୍ଷକ କହ ଶିକ୍ଷକସ୍ୟ ସମୀପେ କ୍ଷମା ଯାଚନ କୃତବାନ, ଅର୍ଥାତ୍ କିଏ ନା ଉ ନମ୍ବର ହେଉଛି ମାଧବ। କିଏ କହିଥିଲା? ମାଧବ। 9 ନମ୍ବର ଦେଖ, 9 ନମ୍ବର କହିଛି ଶୂନ୍ୟସ୍ଥାନ ପୂରୟତ, ଅର୍ଥାତ୍ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଡ୍ୟାସ ଅଧ୍ୟୟନମ କର୍ତ୍ତୁ ଶକ୍ୟମ, ଲେଖିବ କିଞ୍ଚିତ। ଖ ନମ୍ବର କହିଛି ପୂର୍ବମାଗ ମାଗମନମପି ନ ଡ୍ୟାସ୍, ଲେଖିବ ସାଧୁ। ଗ ନମ୍ବର କହିଛି ଅଦ୍ୟ ଅହಂ ଡ୍ୟାସ ନାଗଚ୍ଛାମି, ଲେଖିବ ବିଳମ୍ବେନ। ଘ ନମ୍ବର ମମ ଡ୍ୟାସ୍ ଦୁଃଖମ, ମମ ମନସି ଦୁଃଖମ। ଉ ନମ୍ବର ହେଉଛି ଛାତ୍ରାଣାମ ଡ୍ୟାସ ସ ଲଜ୍ଜିତଃ ଅଭବତ୍, ଲେଖିବ କ'ଣ ନା ପୁରତଃ। ଏଇଠୁ ବାଛିକି ହିଁ ଏଟାକୁ କମ୍ପ୍ଲିଟ୍ କରିବ ବା ଶୂନ୍ୟସ୍ଥାନ ପୂରଣ କରିବ। ବୁଝିପାରିଲ? Thank you.